କର୍ପୋରେଟ ହସ୍ପିଟାଲ ଗୁଡ଼ିକରେ ଡକ୍ଟରମାନଙ୍କୁ 1.5 ଲକ୍ଷରୁ ଅଧିକ ଟଙ୍କା ଦରମା ଦିଆଯାଉଛି। ତା ସହିତ ଦିଆଯାଉଛି ମନ୍ଥଲି ଟାର୍ଗେଟ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ପେସେଣ୍ଟମାନଙ୍କୁ ଟେଷ୍ଟ ସ୍କାନ୍ କରିବାକୁ ପ୍ରବର୍ତ୍ତାଇବେ ଏବଂ ଯେଉଁଥିରୁ 3 ଲକ୍ଷରୁ ଅଧିକ ଇନକମ୍ ହେବ ଏବଂ ଟ୍ରାପ୍ କରିବେ ପେସେଣ୍ଟମାନଙ୍କୁ, ଯେମିତି ମାସକୁ 25ଟାରୁ ଅଧିକ ସର୍ଜରୀ କରିପାରିବେ। ବହୁତ ହସ୍ପିଟାଲରେ ଦରକାର ନଥିବା ସର୍ଜରୀ ଏବଂ ପ୍ରିମ୍ୟାଚୁଅର ସର୍ଜରୀ ମଧ୍ୟ କରାଯାଉଛି। ଆମେ ଯଦି ଓଡ଼ିଶା କଥା ବିଚାରକୁ ନେବା, ଭୁବନେଶ୍ୱରରେ ବହୁତ କର୍ପୋରେଟ ହସ୍ପିଟାଲକୁ ସରକାର ମାଗଣାରେ ପ୍ରାଇମ୍ ଲୋକେସନରେ ପ୍ଲଟ୍ ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ତେବେ ହସ୍ପିଟାଲ ଗୁଡ଼ିକ ଗରିବ ଲୋକଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ଜଣେ ଇନ୍ସୁରାନ୍ସ କାର୍ଡ଼ ଦେଖାଉଛି, ତେବେ ଇନ୍ସୁରାନ୍ସର ଲିମିଟ୍ ପର୍ଯ୍ୟନ୍ତ ବିଲିଂ କରୁଛନ୍ତି କର୍ପୋରେଟ ହସ୍ପିଟାଲ ମାନେ। ଏମିତିକି ଭେଣ୍ଟିଲେଟରରେ ମୃତ ଶବକୁ ରଖି ବିଲ୍ ଆମାଉଣ୍ଟ ବଢ଼ାଇ ଚାଲୁଛନ୍ତି। ଯଦି ଆମେ ଏହିସବୁ ସମସ୍ୟାର ସମାଧାନର ବାଟ ଖୋଜିବା, ତେବେ ପ୍ରଥମତଃ ଆମକୁ ଆଲର୍ଟ ରହିବାକୁ ପଡ଼ିବ ଏବଂ ଯଦି ଏଭଳି ସ୍ଥିତି ଉପୁଜୁଛି କୌଣସି ହସ୍ପିଟାଲରେ, ତେବେ କଲ୍ କରନ୍ତୁ 7026646022 ନମ୍ବରକୁ ଏବଂ ତା ସହିତ ଆପଣଙ୍କ ମେଡ଼ିକାଲ ରିପୋର୍ଟ ପଠାଇ ଦିଅନ୍ତୁ medical@medicines.meରକୁ। ଇମିଡ଼ିଏଟଲି ଏକ ଅଭିଜ୍ଞ ଡକ୍ଟରମାନଙ୍କ ଟିମ୍ ଆପଣଙ୍କୁ ସହାୟତା କରିବେ। ଏହି ସେବା ସମ୍ପୂର୍ଣ୍ଣ ମାଗଣା ଅଟେ। ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ମ୍ୟାଙ୍ଗଲୋର, ପୁନେ ଇତ୍ୟାଦି ସହରକୁ ମିଶାଇ ଭାରତରେ 21ଟି ସହରରେ ଏହି ସେବା ଚାଲୁଅଛି। ବୋଧହୁଏ ଏହି ସେବା ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଉପଲବ୍ଧ ହେବ। Bureau report, NNS Odia.